କଙ୍ଗାରୁ ଉପରେ ରିଭେଞ୍ଜ ନେଲା ଟିମ୍ ଇଣ୍ଡିଆ। ଏବେ ଟିମ୍ ଇଂଲଣ୍ଡ ଉପରେ ରିଭେଞ୍ଜ ନେବ ଟିମ୍ ଇଣ୍ଡିଆ। ଇଂଲଣ୍ଡ ପାଖରୁ ରିଭେଞ୍ଜ ନେବା ପାଇଁ ରୋହିତ ଶର୍ମା ଘୋଷଣା କଲେ ଟିମ୍ ଇଣ୍ଡିଆର ଏହି 11 ପ୍ଲେୟାର। ଟି20 ୱାର୍ଲଡ କପ୍ 2024ର ସୁପର 8ର ମ୍ୟାଚ୍ ଶେଷ ହୋଇସାରିଛି। ଏବେ ଟି20 ବିଶ୍ୱକପ୍ 2024ର ସେମିଫାଇନାଲ ଖେଳାଯିବ। ଫାର୍ଷ୍ଟ ସେମିଫାଇନାଲ ସାଉଥ ଆଫ୍ରିକା ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ, ଯାହାକି ଟ୍ରିନିଡାଡରେ ଖେଳାଯିବ। ସେକେଣ୍ଡ ସେମିଫାଇନାଲ ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ ଗୁଏନାରେ ଖେଳାଯିବ, ଯାହାକି 27 ଜୁନରେ ଖେଳାଯିବ। ମ୍ୟାଚ୍ ଟାଇମିଂ ହେଉଛି ଇଣ୍ଡିଆନ୍ ଟାଇମ୍ ଅନୁସାରେ ରାତି 8ଟା PM। Pitch report କଥା କହିଲେ, ଗୁଏନା ପିଚ୍ଟି ସ୍ପିନରମାନଙ୍କୁ ସହାୟତା କରିବ। ବୋଲିଂ ଫାଷ୍ଟ ଅଧିକା ଲାଭଦାୟକ ଆଉ ଚେସ୍ ମଧ୍ୟ ଏତେ ସହଜ ନୁହେଁ ଏହି ସ୍ଲୋ ପିଚ୍ରେ। ଏହି ପିଚ୍ରେ ଟୋଟାଲ 15ଟି ଟି20 ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ ଛଅଟି ମ୍ୟାଚ୍ ଜିତିଛି ଆଉ ସେକେଣ୍ଡ ବ୍ୟାଟିଂ କରୁଥିବା ଟିମ୍ ନଅଟି ମ୍ୟାଚ୍ ଜିତିଛି। ଏହି ପିଚ୍ରେ ଆଭରେଜ ସ୍କୋର ହେଉଛି 148 ରନ୍। ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡର overall T20 head to head କଥା କହିଲେ, ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ 23ଟି ଟୋଟାଲ ଟି20 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 12ଟି ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିଛି ଆଉ 11ଟି ମ୍ୟାଚ୍ ଇଂଲଣ୍ଡ ଜିତିଛି। ସେହିପରି ଏହି ଦୁଇ ଡେଞ୍ଜରସ୍ ଟିମ୍ର ଟି20 ୱାର୍ଲଡ କପ୍ର ହେଡ୍ ଟୁ ହେଡ୍ କଥା କହିଲେ, ଟୋଟାଲ ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ଟି20 ୱାର୍ଲଡ କପ୍ରେ ଚାରିଥର ସାମ୍ନାସାମ୍ନି ହେଇଛନ୍ତି, ଯେଉଁଥିରେ ଟିମ୍ ଇଣ୍ଡିଆ ଦୁଇଟି ଆଉ ଟିମ୍ ଇଂଲଣ୍ଡ ଦୁଇଟି ମ୍ୟାଚ୍ ଜିତିଛି। ରିସେଣ୍ଟରେ ଅର୍ଥାତ୍ ଟିମ୍ ଇଂଲଣ୍ଡ ଟିମ୍ ଇଣ୍ଡିଆକୁ ଟି20 ୱାର୍ଲଡ କପ୍ 2022 ସେକେଣ୍ଡ ସେମିଫାଇନାଲରେ ପରାସ୍ତ କରିଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ର ରିଭେଞ୍ଜ ନେବା ପାଇଁ ମଇଦାନକୁ ଓହ୍ଲାଇବ। ଅନ୍ୟପଟେ ଟିମ୍ ଇଂଲଣ୍ଡ ଇଣ୍ଡିଆକୁ ପରାସ୍ତ କରି ଫାଇନାଲରେ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରିବ। ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ପାଖରୁ ଭର୍ଚୁଆଲ କ୍ୱାର୍ଟର ଫାଇନାଲରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ଅନ୍ୟପଟେ ଟିମ୍ England United states of ଆମେରିକାକୁ ପରାସ୍ତ କରି ସେମିଫାଇନାଲରେ ଏଣ୍ଟର କରିଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର 11 ପ୍ଲେୟାର ହେଲେ ରୋହିତ ଶର୍ମା କ୍ୟାପ୍ଟେନ୍, ବିରାଟ କୋହଲି, ରିଷଭ ପନ୍ତ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା। ଅନ୍ୟପଟେ ଡିଫେଣ୍ଡିଂ ଚାମ୍ପିୟନ ଟିମ୍ ଇଂଲଣ୍ଡର ଏହି ମ୍ୟାଚ୍ ପାଇଁ ପ୍ଲେଇଂ ଏକ୍ସ ଏମିତି ହେବ: Phil Salt, Jos Buttler wicket keeper and captain, Jonny Bairstow, Harry Brook, Moeen Ali, Liam Livingstone, Sam Curran, Chris Jordan, Jofra Archer, Adil Rashid, Reece Topley। ଦେଖିବାର କଥା ଟିମ୍ ଇଣ୍ଡିଆ କେତେ ରନ୍ ମାର୍ଜିନରେ ଟିମ୍ ଇଂଲଣ୍ଡକୁ ପରାସ୍ତ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।